ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ତ ଫାଇନାଲି ଜେଲ୍ ୱାର୍ଡରର ଆପଣଙ୍କର କଟ୍ ଅଫ୍ କେତେ ଯାଇଛି, ତାର ଅଫିସିଆଲ ନୋଟିସଟା ଦିଆହେଇଛି। କଟ୍ ଅଫ୍ ମାର୍କ କେଉଁ ସର୍କିଲ୍ରେ କେତେ ମାର୍କଟା କଟ୍ ଅଫ୍ ଯାଇଛି, ସେଇଟା ସବୁ ଡିଟେଲ୍ସ ଦିଆହେଇଛି। ଦେଖିପାରୁଥିବେ, ମୁଁ ଏବେ ଅଫିସିଆଲ ସାଇଟ୍ରେ ଅଛି। ତ ଯେମିତିକି ଦେଖିପାରୁଥିବେ, ଏଠି ଗୋଟେ ରିଜଲ୍ଟ କହିକି ଦିଆହେଇଛି। ତାପରେ ଏବେ ଦେଖନ୍ତୁ, ନୂଆ କି ଆଉ ଗୋଟେ ୱିଣ୍ଡୋ ଓପନ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର କଟ୍ ଅଫ୍ ମାର୍କ କହିକି। ତ ଏଇ ଯେଉଁ କଟ୍ ଅଫ୍ ମାର୍କ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ପିଡିଏଫ୍ଟା ଡାଉନଲୋଡ଼ ହେଇଯିବ। ତ ଚାଲନ୍ତୁ, ମୁଁ ସେ ଯେଉଁ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ଆପଣଙ୍କୁ ଡିଟେଲ୍ସ ଜଣାଉଛି। ତାପରେ ଜଣେଇବି କି ଯେଉଁ ସିଭିଲ୍ କନେଷ୍ଟବଳରେ କଟ୍ ଅଫ୍ କେତେ ଯାଇପାରିବ, ସେଇଟା ବି ଆପଣ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଇଜିଲି ଜାଣିପାରିବେ। ମୁଁ ଦୁଇଟାକୁ କମ୍ପେୟାର କରିକି ଆପଣଙ୍କୁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କିଛି ଯଦି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ତ ଦେଖିପାରୁଥିବେ, ଯେଉଁ କଟ୍ ଅଫ୍ ପିଡିଏଫ୍ଟା ଯେଉଁଟାକି ସର୍କିଲ୍ ୱାଇଜ୍ ଆଣ୍ଡ କ୍ୟାଟେଗୋରୀ ୱାଇଜ୍ରେ ଦିଆହେଇଛି। ଦେଖନ୍ତୁ, ୟୁଆର୍ ମେଲ୍ ଯେଉଁଟାକି ଆପଣଙ୍କର ବାରିପଦା ସର୍କିଲ୍ର 70 ଯାଇଛି। ତାପରେ ବ୍ରହ୍ମପୁର ଦେଖନ୍ତୁ 88.5। ତାପରେ ଚୌଦ୍ୱାର ସର୍କିଲ୍ର ଦେଖନ୍ତୁ 82.5। ସମ୍ବଲପୁର ସର୍କିଲ୍ର ଦେଖନ୍ତୁ 65.75। ଆଉ କୋରାପୁଟ ସର୍କିଲ୍ର ଯାଇଛି ଦେଖନ୍ତୁ 52.5। ତାପରେ ଦେଖନ୍ତୁ, ୟୁଆର୍ ଫିମେଲ୍ ଦେଖନ୍ତୁ 81.25। ତାପରେ ଦେଖନ୍ତୁ, ଏଇଟା ଯେଉଁ ବ୍ରହ୍ମପୁର ପାଇଁ ଦେଖନ୍ତୁ 90 ଯାଇଛି। ତାପରେ ଚୌଦ୍ୱାର ପାଇଁ ଯାଇଛି ଦେଖନ୍ତୁ 70.25। ତାପରେ ସମ୍ବଲପୁର ପାଇଁ ଦେଖନ୍ତୁ 60.5। ଆଉ କୋରାପୁଟ ପାଇଁ ଦେଖନ୍ତୁ ୟୁଆର୍ ଫିମେଲ୍ ଯାଇଛି 51। ଆଉ SCBC mail ଦେଖନ୍ତୁ, ଓନ୍ଲି କୋରାପୁଟରେ ଥିଲା ଭ୍ୟାକେନ୍ସି, ସେଠି ପାଇଁ ଦେଖନ୍ତୁ କଟଅଫ୍ ଯାଇଛି 51.5। ଆଉ SCBC female ତ କିଛି ଭ୍ୟାକେନ୍ସି ନଥିଲା, ସେଥିପାଇଁ ୟୁଆର୍ କଟଅଫ୍ ଟିକେ ଅଧିକା ଯାଇଛି ଫିମେଲ୍ ମାନଙ୍କର। ତାପରେ ଦେଖନ୍ତୁ, SC mail ବାରିପଦାରେ ଦେଖନ୍ତୁ 61। ତାପରେ ବ୍ରହ୍ମପୁର ସର୍କଲ୍ ଦେଖନ୍ତୁ 85। ଆଉ ଚୌଦ୍ୱାର ସର୍କଲ୍ ଦେଖନ୍ତୁ 59। ଆଉ ସମ୍ବଲପୁର ସର୍କିଲ୍ 56.5। SC female ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଚୌଦ୍ୱାର ଯେଉଁ ସର୍କିଲ୍ ଆପଣଙ୍କର ଓନ୍ଲି 62। ତାପରେ ST mail ଦେଖନ୍ତୁ 55.75 ବାରିପଦାର। ତାପରେ ବ୍ରହ୍ମପୁର ଯାଇଛି 65.75। ଚୌଦ୍ୱାର ଯାଇଛି ଦେଖନ୍ତୁ 44। ଆଉ ସମ୍ବଲପୁର ସର୍କିଲ୍ ଯାଇଛି 53.73। ST ଫିମେଲ୍ର ଦେଖନ୍ତୁ 51 ଯାଇଛି ଆପଣଙ୍କର ବାରିପଦା ସର୍କିଲ୍। ବ୍ରହ୍ମପୁର ସର୍କିଲ୍ ଦେଖନ୍ତୁ 40.75। ଆଉ ସମ୍ବଲପୁର ସର୍କିଲ୍ ଯାଇଛି ଆପଣଙ୍କର 60 ମାର୍କ। ତ ଏଇଠି ଆପଣ ଜାଣିପାରୁଥିବେ, ଗୋଟିଏ ଗୋଟିଏ ସର୍କିଲ୍ରେ ପାଞ୍ଚ ପାଞ୍ଚଟି ଡିଷ୍ଟ୍ରିକ୍ଟ ଅଛି। ଆଉ ଭ୍ୟାକେନ୍ସି ଥିଲା ଆପଣଙ୍କର କେତେ? 403ଟି ଭ୍ୟାକେନ୍ସି ଥିଲା। ତ 403ଟି ଭ୍ୟାକେନ୍ସିର କୋଶ୍ଚିନ୍ ଦେଖନ୍ତୁ, ଜେଲ୍ ୱାର୍ଡର ବି ଏତେ ଟପ୍ ଲେବୁଲର ନଥିଲା, ସେଇଟା ଆପଣ ବି ଭଲ ଭାବରେ ଜାଣିଛନ୍ତି। ମାନେ ଭାବିଦିଅନ୍ତୁ ମଡରେଟ୍ ଟୁ ଆପଣଙ୍କର ହାଇ, ମାନେ ହାଇ ତ କହିହେବନି, ମଡରେଟ୍ ଲେବୁଲର ହିଁ କୋଶ୍ଚିନ୍ ଥିଲା। ଆଉ ଯେଉଁ ଆପଣଙ୍କର ସିଭିଲ୍ କନେଷ୍ଟବଳଟା ସମସ୍ତେ କହୁଥିଲେ easy question, easy question, easy question କହିକି, ବଟ୍ ଯେତେବେଳେ ଆନ୍ସର୍ କି ଆସିସାରିଲା ପରେ ଇଜି କହିକି ହିଁ ପିଲା ଭୁଲ କରିଦେଇଛନ୍ତି। ଆଉ ଦେଖନ୍ତୁ, ଏଇଠି 60 70 ଯେମିତି ଆଟେମ୍ପ୍ଟ କରିଛନ୍ତି, ସେମିତିରେ ବି ଏଇଠି ବି ପିଲା ଗୁଡ଼ାକର ମାର୍କ ଏମିତି ନୁହେଁ କି 90+ ସମସ୍ତଙ୍କର ଯାଉଛି କହିକି। ସେ ପାଖାପାଖି 60ରୁ 70 ହିଁ କିଛି ଜଣ ପିଲା ରଖିବେ ହିଁ। ଏମିତି ନୁହେଁ କି ଗୋଟିଏ ଡିଷ୍ଟ୍ରିକ୍ଟରେ ମାନେ 300ରୁ 400 ପିଲା 60ରୁ 70+ ରଖିବେ କହିକି, ନାହିଁ। ସେଇ ଯେଉଁ 60ରୁ 70 ପାଖାପାଖି 30ରୁ 40 ଜଣ କି 50 ଜଣ ପିଲା ହିଁ ସେତିକି ମାର୍କ ରଖିବେ, ଆଉ ନହେଲେ ବାକି ସବୁ ତଳକୁ ହିଁ, 60ରୁ ତଳକୁ ହିଁ ରଖିବେ। ତ ଏବେ ଆପଣ ଓଭରଅଲ୍ ମାନେ ଆଇଡ଼ିଆ ଗୋଟେ କରିପାରିବେ କି ଦେଖନ୍ତୁ, ଜେଲ୍ ୱାର୍ଡରଟା ଆପଣଙ୍କର 403 ଭ୍ୟାକେନ୍ସି ଥାଇକି ଗୋଟିଏ ଗୋଟିଏ ସର୍କିଲ୍ରେ ପାଞ୍ଚଟି ଡିଷ୍ଟ୍ରିକ୍ଟ ମାନେ ପିଲା ଆପ୍ଲାଏ କରିକି କଟଅଫ୍ ଦେଖନ୍ତୁ କେତେ ଯାଇଛି। ସେଇଥିପାଇଁ ହିଁ କ୍ୱାଲିଫାଇଂ ମାର୍କକୁ ST SC ପାଇଁ 30 ରଖାହେଇଛି ଆଉ ଆପଣଙ୍କର OBC ଆଉ ଜେନେରାଲ ପାଇଁ 35 ରଖାହେଇଛି। ରିଜନ୍ ଏଇଟା, ମାନେ ଦେଖନ୍ତୁ, ଏବେ ଆମ କୋରାପୁଟ ସର୍କିଲ୍ ଦେଖନ୍ତୁ, ଯେଉଁ କୋରାପୁଟ ସର୍କିଲ୍ରେ ଦେଖନ୍ତୁ ଏତେ ଲୋ କଟଅଫ୍ ଯାଇଛି। ଦେଖନ୍ତୁ ଲୋ କଟଅଫ୍ ଏଇଟା ଦେଖନ୍ତୁ, ଭ୍ୟାକେନ୍ସି କମ୍ ଥାଇକି। ତ ଏବେ ନିଜେ ଭାବନ୍ତୁ, ମାନେ ଓନ୍ଲି ଆମ ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯଦି ମୁଁ କହିବି କହିଲେ 147 ନା କେତେ ଭ୍ୟାକେନ୍ସି ଅଛି ଓନ୍ଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଏଇଟା ତ ମାନେ କୋରାପୁଟ ସର୍କିଲ୍ ପାଞ୍ଚଟା ଡିଷ୍ଟ୍ରିକ୍ଟ ମିଶିକି ଆପଣଙ୍କର ମାନେ ଦେଖିବାକୁ ଗଲେ ସେ 60ରୁ 70 ଭିତରେ ଭ୍ୟାକେନ୍ସି ଥିଲା। ତ ଓନ୍ଲି ଏବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ 140+ ଭ୍ୟାକେନ୍ସି ଅଛି। ତ ଆପଣ କଟଅଫ୍ ଏବେ ନିଜେ ଭାବିକି ଦେଖନ୍ତୁ କେତେ ଯାଇପାରେ। ତ କଟଅଫ୍କୁ ନେଇକି ଏତେ ଟେନସନ୍ ନିଅନ୍ତୁନି, ଏତେ ୱରିଡ୍ ହୁଅନ୍ତୁନି। ବିଲିଭ୍ କରନ୍ତୁ, ଏତେ ଲୋରେ ରହିବ ଆପଣ ବି ନିଜେ ଭାବିପାରିବେନି। ହଁ, ଆଉ ଗୋଟେ କଥା ଯେ ଯେଉଁମାନେ ମାର୍କ ରଖିଦେଇଛନ୍ତି, ତାଙ୍କର ପ୍ଲସ୍ ପଏଣ୍ଟ କ'ଣ କି ସେମାନେ ସିଲେକ୍ସନ୍ ଫାଷ୍ଟରେ ପାଇଯିବେ। ବଟ୍ ଏତିକି ବି ଗ୍ୟାରେଣ୍ଟି ଦେଉଛି ମୁଁ କି ସେମାନଙ୍କର ରନିଂଟା ନା ମାନେ 90% ପିଲା ଫେଲ୍ ମାରିବେ। ମାନେ ଯେଉଁମାନଙ୍କର ମାର୍କ 70+ ଅଛି, 90% ଷ୍ଟୁଡେଣ୍ଟ ଅଛନ୍ତି ସେଇଠି। ମାନେ କିଛି ପିଲା ତ ମାନେ ରନିଂ ହିଁ ପ୍ରାକ୍ଟିସ୍ କରୁନାହାନ୍ତି, କିଛି ଜଣ ପ୍ରାକ୍ଟିସ୍ କରୁଛନ୍ତି, ଯେମିତିକି 5ରୁ 6% ପିଲା ହିଁ ସେଇ ଭିତରୁ କ୍ୱାଲିଫାଏ କରିପାରିବେ ରନିଂ ପାଇଁ। ନହେଲେ ଯେଉଁମାନଙ୍କର ବି 70+ ମାର୍କ ଅଛି ନା, ତାଙ୍କର ରନିଂ ଆଦୌ ହେଉନି। ଆଉ ଯେଉଁମାନଙ୍କର 70+ ମାର୍କ ଅଛି, ସେମାନେ ନିଜକୁ ନିଜେ ପଚାରିକି ଦେଖନ୍ତୁ, ତାଙ୍କର ସତରେ ରନିଂ ହେଉଛି କି? ମୁଁ ତ କହିବି 100% ସେମାନଙ୍କର ରନିଂ ହେଉନଥିବ। କ'ଣ ପାଇଁ କି ରିଟେନ୍ରେ ସେମାନେ ପରିଶ୍ରମ କରୁଛନ୍ତି। ଫିଜିକାଲ ଏତେ ଇଜି ନୁହେଁ କି 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କର 1600 ମିଟରଟା ଆପଣଙ୍କର କ୍ଲିୟର ହେଇଯିବ କହିକି।
ତ ଯେଉଁମାନଙ୍କର ମାର୍କ ବହୁତ ଅଛି, ସେମାନେ ଭାବୁଛନ୍ତି ମୋର ସିଲେକ୍ସନ୍ ହେଇଯିବ କି? ଆଦୌ ହେବନି, ଯଦି ରନିଂ ଯଦି ପ୍ରାକ୍ଟିସ୍ କରିବେନି ତାହେଲେ। ତ ଏଇଠି ପ୍ଲସ୍ ପଏଣ୍ଟ କେଉଁମାନଙ୍କ ପାଇଁ ଅଛି? ଯେଉଁମାନଙ୍କର ମାର୍କ କମ୍ ଅଛି, ଯେମିତିକି 40, 50। ମାନେ ଭାବି ଦିଅନ୍ତୁ, ଏଇ ଯେଉଁ 30, 35 ଯେଉଁ ଦିଆହେଇଛି କଟ୍ ଅଫ୍ ମାର୍କଟା, ଯେଉଁ କ୍ୱାଲିଫାଇଂ ମାର୍କଟା, ତାଠୁ ଯଦି ଏବଭ୍ ଅଛି, ତାହେଲେ ନିହାତି ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। କିଛି କହିହେବନି, କିଏ ବି କହିପାରିବେନି ଆପଣଙ୍କୁ କି କଟ୍ ଅଫ୍ 60 ଯିବ, 70 ଯିବ, 80 ଯିବ କହିକି। କଟ୍ ଅଫ୍ ସେ 30 ବି ଯାଇପାରେ, 35 ବି ଯାଇପାରେ, 36 ବି ଯାଇପାରେ, 40 ବି ଯାଇପାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ କ'ଣ? ସେଇଟା ହେଉଛି ଆପଣଙ୍କର ଫିଜିକାଲଟା। ଫିଜିକାଲ ଯିଏ କ୍ୱାଲିଫାଏ କରିଦେବ, ତାର ଫାଇନାଲ୍ ମେରିଟ୍ ଲିଷ୍ଟଟା କିଛି ବି ହେଇପାରେ। ଷ୍ଟାର୍ଟିଂରେ ଫିଜିକାଲ ପାଇଁ 70 ବି କଟ୍ ଅଫ୍ ଯାଇପାରେ, ସେକେଣ୍ଡ ୱେଟିଂ ଲିଷ୍ଟ ବି ଆସିପାରେ, ଯଦି 70+ ପିଲା ଯଦି କିଏ କ୍ୱାଲିଫାଏ କରିପାରିବେନି ତାହେଲେ। ଆପଣ ଭଲ ଭାବରେ ଜାଣିଛନ୍ତି କି ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳରେ ପିଲାମାନେ କ'ଣ ହେଇଥିଲେ। ଚାରି ମାନେ ଫୋର୍ ଟାଇମ୍ସ ଡକା ହେଇଛି, ମାନେ ଚାରିଥର ୱେଟିଂ ଲିଷ୍ଟ ଡକା ହେଇଛି, ଚାରିଥର ୱେଟିଂ ଲିଷ୍ଟଟାକୁ ଡକା ହେଇଛି, ପିଲା କ୍ୱାଲିଫାଏ କରିପାରିନଥିଲେ। ଯଦି ମୁଁ ଆମ ଡିଷ୍ଟ୍ରିକ୍ଟର କଥା କହିବି, ତାହେଲେ ଯେଉଁ ଏକ୍ସାଇଜ୍ କନେଷ୍ଟବଳର 60 ଜଣ ପିଲା ଯଦି ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଡକା ହେଇଥିଲା, ତାହେଲେ ଗୋଟିଏ ଜଣ କ୍ୱାଲିଫାଏ କରିପାରିଥିଲେ। ସେଇଠି ବି ରନିଂ କେତେ ଥିଲା? 6.30 ମିନିଟ୍ରେ ତାଙ୍କର ରନିଂ ଥିଲା, ଜଣେ କ୍ୱାଲିଫାଏ କରିପାରିଥିଲେ। ଫୋର୍ଥ ରାଉଣ୍ଡ ଭିତରେ ଯଦି 30ଟା ପିଲାଙ୍କୁ ଡକା ହେଇଥିଲା, ତାହେଲେ ପିଲା କ୍ୱାଲିଫାଏ 2 ଜଣ କରିପାରିଛନ୍ତି। ଆଉ ଫାର୍ଷ୍ଟ ରାଉଣ୍ଡରେ ମାର୍କ ରଖିଥିଲେ ପିଲା 80+, ଆଉ ଯେଉଁ ଆପଣଙ୍କର 4 ନମ୍ବର ରାଉଣ୍ଡରେ ପିଲା ମାର୍କ ରଖିଥିଲେ 60+। ତ ଆପଣ ଭାବିକି ଦେଖନ୍ତୁ, ମାର୍କ ଯେଉଁମାନେ ଅଧିକ ରଖୁଛନ୍ତି ସେମାନଙ୍କର ରନିଂ ହେଉନି, ମାର୍କ ଯେଉଁମାନେ କମ୍ ରଖୁଛନ୍ତି ସେମାନଙ୍କର ରନିଂଟା ହେଇଯାଉଛି। ଆଉ ସେଇଟା ଯେଉଁ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଓଡ଼ିଶା ଲେବୁଲରେ, ମାନେ ଅଲ୍ ଓଡ଼ିଶା ଲେବୁଲରେ ସିଲେକ୍ସନ୍ ହେଇଥିଲା, ସେଥିପାଇଁ କଟ୍ ଅଫ୍ ହାଇ ଯାଇଛି। ଏଇଟା ତ ଆପଣ ଜାଣିଛନ୍ତି ଭଲ ଭାବରେ, ନିଜ ନିଜ ଡିଷ୍ଟ୍ରିକ୍ଟରେ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ତ ଲୋ କଟ୍ ଅଫ୍ ଯିବ। ମୁଁ ଆଉ ଥରେ କହୁଛି, ଫିଜିକାଲ୍ ପାଇଁ ବହୁତ ମାତ୍ରାରେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଫିଜିକାଲକୁ ଟାଇମ୍ ଦିଅନ୍ତୁ। ଯଦି ଜବ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଦେଖିବେ, ଫିଜିକାଲରେ ଯଦି ଆପଣଙ୍କର ନାଁ ଆସିଯାଉଛି ମେରିଟ୍ ଲିଷ୍ଟରେ ଆଉ ଫିଜିକାଲ ଯଦି ଆପଣଙ୍କର କ୍ଲିୟର ହେଇଯାଉଛି, ତାହେଲେ 99% ଚାନ୍ସ ଅଛି ଆପଣଙ୍କର ଜବ୍ଟା ହେଇଯିବ। ମାର୍କ ଏମିତି ନୁହେଁ କି ଯିଏ 70+ ପାଇଛି ସେ ଜବ୍ ପାଇବ କହିକି, ଇଏ ଆଦୌ ବି ପାଇବନି। କ'ଣ ପାଇଁ କି ଏହାର ଫିଜିକାଲଟା ନା ହେଉନଥିବ। ନିଜେ ପଚାରିକି ଦେଖ ନିଜ ସାଙ୍ଗମାନଙ୍କୁ, ଯେଉଁମାନଙ୍କର 70, 80 ମାର୍କ ରଖିଛନ୍ତି, ସେମାନଙ୍କୁ ଥରେ ପଚାରିକି ଦେଖ, ସେମାନଙ୍କର ରନିଂ ମାନେ ଯେଉଁ 6 ମିନିଟ୍ 30 ସେକେଣ୍ଡରେ ଯେଉଁ 1600 ମିଟର ହେଉନଥିବ, ସେମାନଙ୍କର ହେଉଥିବ 10 ମିନିଟ୍, 12 ମିନିଟ୍ରେ ରନିଂ କରିପାରୁଥିବେ। ଆଦୌ ରନିଂ ବି କରିପାରୁନଥିବେ, ମାନେ 1 କିଲୋମିଟର ବି ରନିଂ କରିପାରୁନଥିବେ। ଥରେ ପଚାରିକି ଦେଖ। ସାର୍ ସତ କଥା କହୁଥିଲେ, ପିଲା ସତରେ ରନିଂ କରିପାରୁନାହାନ୍ତି କହିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣ। ଆଉ ଦେଖନ୍ତୁ, ଏଇଟା ମୁଁ ଯେଉଁ କହୁଛି, ଏଇଟା ମୋର ଆନାଲିସିସ୍, ଯେଉଁଟା ମୁଁ ଆପଣଙ୍କର ଜେଲ୍ ୱାର୍ଡ଼ର ଆଉ ଆଗକୁ ଯେଉଁ ଆପଣଙ୍କର ସିଭିଲ୍ କନେଷ୍ଟବଳ ଯେଉଁ ଏବେ ମେରିଟ୍ ଲିଷ୍ଟ ଆସିବ, ତାକୁ ନେଇକି ଆନାଲିସିସ୍ କରିଛି। ମେ ବି ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ବଟ୍ ମୋର ଯାହା ଏକ୍ସପିରିଏନ୍ସ ଅଛି, ମୁଁ ସେଇଠି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଇଛି। ତ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.